Hello guys, good morning, welcome back to my channel Susatya. ଆଜି ଆମେ ଗୋଟେ ଜାଗାକୁ ଯିବୁ, ମାନେ ଆଜି ଆମ ଡୁଗୁର ଚୁଟି ପଡ଼ିବ। ଆକ୍ଚୁଆଲି 10 ମନ୍ଥରେ ଚୁଟି ପଡ଼ିଯାଏ। ଡୁଗୁର ବାର୍ଥଡେ ଥିଲା ବୋଲି ମୁଁ ଚାହୁଁନଥିଲି ସେ ନଣ୍ଡା ହେଇଥାଉ, 2 ମନ୍ଥରେ କେବେ ବି ଚୁଟି ହେଇନଥିବ। ତ ଆଜି ଆମେ ଡିସାଇଡ଼୍ କରୁଛୁ ଡୁଗୁର ଚୁଟି ପଡ଼ିବ। ଆଉ ଫାର୍ଷ୍ଟ ଆମର ଗାଁ ମନ୍ଦିର ମଦନ ମୋହନଙ୍କ ପାଖରେ ଚୁଟି ପଡ଼ିବ, ତାପରେ ଯେଉଁଠି ଯଚା ହେଇଛି ସେଇଠି ପଡ଼ିବ। ବଟ୍ ଫାର୍ଷ୍ଟ ଆଜି ଆମର ମଦନ ମୋହନ ମନ୍ଦିରରେ ଚୁଟି ପଡ଼ିବ। ଆପଣ ଦେଖିପାରୁଥିବେ ଡୁଗୁ ଉଠି ଯାଇଛି। ଗୁଡ୍ ମର୍ଣ୍ଣିଂ। ଏଇତ ଏଇତ ସେ ଜଷ୍ଟ ଏବେ ଶୋଇକି ଉଠିଛି। ମୁଁ ଯାଉଛି ତାକୁ ଫ୍ରେଶ୍ କରିଦେବି, କିଛି ଟିକେ ଖୋଇଦେବି, ତାପରେ ଆମେ ବାହାରିବୁ। ବୁଝିଲୁ, କୁଆ ଯାଉଛି ମୋ ଧନ୍ଦଲୁଟା? କାହା ସାଙ୍ଗରେ ଗେଲୁ ହଉଛି?
ଇମ୍ପୋର୍ଟାଣ୍ଟ କି ଆମେ ଫାୟାର ଆକ୍ସିଡେଣ୍ଟ
ଡୁଗଲୁ, ତୁ କୁଆଡ଼େ ଆସିଛୁ କହିଲୁ? କୁଆଡ଼େ ଆସିଛୁ ଟିକେ କହିଦେ ଛମତାକୁ। ଏଇ, କୁଆଡ଼େ ଆସିଛୁ ଛମତାକୁ ଟିକେ କହିଦେ, କ୍ୟାମେରାରେ କହିଦେ। ଏଇଠି କହ, ଏଇଠି କହ, ଏଇଠି କହ, କୁଆଡ଼େ ଆସିଛୁ କହ। ଆଉ କୁଆଡ଼େ ଆଇଛୁ? ଡୁଗୁର ପାପା ଯାଇଛନ୍ତି ବାରିକ ଭାଇନାଙ୍କୁ ଡାକିବା ପାଇଁ, ଆଉ ଡୁଗୁ ଆମ ଗାଡ଼ିରେ ବସିଛୁ। ଜେଜେ ବି ଯାଇଛନ୍ତି ବୁଲିବାକୁ ବାହାରକୁ, ଆଉ ଡୁଗୁ ମୁଁ ବଡ଼େ ବସିଛୁ।
ମାମା।
ମାମା କଣ ହେଲା?
ଜୟ ଶ୍ରୀରାମ।
ତାକୁ ପୁରା ଧରନ୍ତୁ, ମୁଣ୍ଡ ହଲେଇବ।
ମାନେ ଏଇ ମଝି, ଏଇ ଯୋଉ ମଝିରେ।
ଓହୋ, ଚୁପକିନା ବସିଛି। ହଁ, ବହୁତ ବଢ଼ିଆ।
ନବନୀ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦୁଷ୍ଟ ନୁହଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କିଏ ରେ ଏଇଟା? ଜାଣିଗଲା।
ଥଣ୍ଡା ଥଣ୍ଡା ଲାଗିବ ନା।
ଜାଣିଗଲା।
ନାଇଁ, କିଛି ନାହିଁ।
ମାମା, ବାବା, ଡୁଗୁ, ଡୁଗୁ ନାଇଁ।
ଠିକ ଅଛି, ଏଇଟା ଧରିବୁ, ଏଇଟା ଧରିବୁ, ଏଇଟା ଧରିବୁ, ଏଇଟା ଧର, ଏଇଟା ଧର। ହଁ।
କ'ଣ ପିଲାଙ୍କୁ ଆଗରୁ ଛୋଟ ପିଲା, 10 ମାସର ପିଲା ନଣ୍ଡା ହୁଅନ୍ତି। ସିଏ ଯେଉଁ ଭଳିଆ କାନ୍ଦିବେ, ତୁମେ ଦେଖିଲେ ତୁମେ, ସିଏ କାନ୍ଦୁଥିବ, ତାଙ୍କ ମା ମାନେ କାନ୍ଦୁଥିବେ, ତୁମେ ସେଠି କ'ଣ ନଣ୍ଡା କରିବ? ଆରେ ବାବା ରେ!
ପକା ଦନ୍ତା ପକା।
ରହିଥାଉ, ସେ କ'ଣ ହେଇଯିବ, ଅନ୍ଧାର ପଡ଼ିବ ଆଉ।
କଲା ତ।
ଗୋଟେ ଖରାପ ଆସିବ କି?
ନା, କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ଏଇଠି ବସିବା, ଏଇଠି ବସିବା, ଖରାରେ ବସିବା, ଖରାରେ ବସିବା, ଧନ। ମାମା ବସି, ମାମା ଧରିଛି ନା?
ଓ ଓ ଓ।
ଏଇଠି, ଏଇଠି।
କଣ ହେଲା?
ଏଇଟା କଣ ବେଟା? ଏଇଟା କଣ ଆମର? ଏଇଟା କଣ ଦେଖିଲୁ? ଏଇଟା କଣ? ଏଇଟା କଣ କରିବା? ଠାକୁର ନମ ନମ ପୂଜା ପୂଜି କରିବା, ନମ ନମ କରିବା।
ଦେଖ।
ନମ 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 ନମ, ଠାକୁର ନମ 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 ନମ। ମାମା, ମାମା, ଏଇଠି, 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 ମାମା।
ଅଧା କିଛି କଲାରେ ଅନ୍ୟ କାନ୍ଦ ଆରମ୍ଭ କଲା।
ମାମା କହ, ଦେଖ ଜେଜେ, ଜେଜେକୁ ଡାକିଦେଲୁ ନା ଜେଜେ, ଜେଜେ।
ନା ନା ନା, ଚାଲିଛି ବା।
ଜେଜେ ମୁଇଁ ଯିବା କି ଜେଜେ? ପିପି ବାବା, ଦିଦି କାଇଁ ତମ ଦିଦି?
ଚୁଟି ଗୁଡ଼ା କାଟିଦବ ଟିକେ, ଦେହରେ ପଡୁଛି ତ।
ନା, ନା, କାଟିନି।
ଦିଦି, ଦିଦି, ମୋ ଦିଦି କାଇଁ?
ହ୍ୟାଣ୍ଡସେକ୍ କରିଦବା। ହ୍ୟାଣ୍ଡସେକ୍ କରିଦବା ଆଉ। ହ୍ୟାଣ୍ଡସେକ୍ ଟିକେ କରିଦବା, ହ୍ୟାଣ୍ଡସେକ୍ ଟିକେ କରିଦବା, ହ୍ୟାଣ୍ଡସେକ୍ ଟିକେ କରିଦେ, ହ୍ୟାଣ୍ଡସେକ୍ ଟିକେ କରିଦେ।
ଜେଜେ କାହାନ୍ତି ଲୋ ତମେ?
ହ୍ୟାଣ୍ଡସେକ୍।
ତମ ଜେଜେ କାହାନ୍ତି ଲୋ ତମେ? ହଁ, ଏଇଟା ଦେଇଦିଅ ଜେଜେକୁ। ହଁ, ଜେଜେକୁ ଦିଅ ଏଇଟା।
D D D D D D.
ଜେଜେ କାହାନ୍ତି ଡୁଗୁ? ଜେଜେ କାହାନ୍ତି? ହେଇ ତ, ହେଇ ତ। ଜେଜେ ହାଇ ଫାଇ କରିଦେଲ, ଜେଜେକୁ ହାଇ ଫାଇ କରିଦେଲ, ହାଇ ଫାଇ। ହେଇ ତ, ହାଇ ଫାଇ କରାହେଲା, ହାଇ ଫାଇ କରାହେଲା ଜେଜେକୁ। ହଁ ଜେଜେ। ମାମା, ଜେଜେ। ହଁ ଏଇ ତ। ହଁ, ଡୁଗୁ ଏଇଟା କରିପାରିବ, ଡୁଗୁ ଏଇଟା କରିପାରିବ। ହଁ, ଏ ଦେଖିଲ, ଏଇଟା କ'ଣ? ଏଇଟା କ'ଣ? ହଁ, ଚୁଟି ବାହାର କରିଦିଅ, ଚୁଟି ବାହାର ଚୁଟି ବାହାର କରିଦିଅ, ଚୁଟି ବାହାର କରିଦିଅ।
ଚୁଟି ଗୁଡ଼ା ପଡ଼ିଲେ ନା ତାକୁ ଅବାଗିଆ ଲାଗିବ।
ହଁ, P P P P P P P. ଚୁଟି ପଡ଼ିଗଲା ଆଉ ଆମେମାନେ ଏବେ ଫେରୁଛୁ। ଆଣ୍ଟୁ, କଣ କରୁଛ? କିଏ ଚୁଟି କାଇ? ନାଣ୍ଡୁ ଚୁଟି କାଇ?
ତାହେଲେ ଫ୍ରେଣ୍ଡସ୍, ମୋ ଡୁଗୁ ନଣ୍ଡା ହେଲା ପରେ କେମିତି ଦେଖାଯାଉଛି, ଆପଣ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।